ଓଡ଼ିଶାରେ ସମ୍ଭାବ୍ୟ ମେଣ୍ଟ ଉପରେ କହିଲେ କାର୍ତ୍ତିକ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ମହାନ ନେତା, ନିର୍ବାଚନ ଜିତିବାକୁ ମୋଦିଙ୍କୁ ବିଜେଡିର ସହଯୋଗ ଲୋଡ଼ା ନାହିଁ। ସେହିପରି ନବୀନ ପଟ୍ଟନାୟକ ଜଣେ ମହାନ ନେତା, ତାଙ୍କୁ ଷଷ୍ଠ ଥର ଜିତିବା ପାଇଁ ବିଜେପିର ସମର୍ଥନ ଲୋଡ଼ା ନାହିଁ। ଏହା ଦୁଇ ମହାନ ନେତାଙ୍କ ଦୂରଦର୍ଶିତାକୁ ସୂଚାଉଛି। ଆଗକୁ କ'ଣ ହେବ ଆପଣ ଜାଣିପାରିବେ ବୋଲି ଏକ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ପାଣ୍ଡିଆନ। ମେଣ୍ଟକୁ ପୁରା ଏଡ଼ାଇ ଦେଇ ଗଲେନି ପାଣ୍ଡିଆନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ କାର୍ତ୍ତିକ ପାଣ୍ଡିଆନ ଟିଭି ଚ୍ୟାନେଲକୁ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ନେତା, ନିର୍ବାଚନ ଜିତିବା ପାଇଁ ତାଙ୍କୁ ମେଣ୍ଟର ଆବଶ୍ୟକତା ନାହିଁ କି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମେଣ୍ଟର ଆବଶ୍ୟକତା ନାହିଁ ନିର୍ବାଚନ ଜିତିବା ପାଇଁ, କିନ୍ତୁ ମେଣ୍ଟ ହେବନି ଏକଥା ମଧ୍ୟ ସେ ଏଡ଼ାଇ ଯାଇନାହାନ୍ତି। କ'ଣ ସୂଚାଉଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଣ୍ଟ ଚର୍ଚ୍ଚା ଭିତରେ ଆଜି ଏକ ନୂଆଦିଲ୍ଲୀରେ ଏକ ଟିଭି କାର୍ଯ୍ୟକ୍ରମରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମେଣ୍ଟ ସମ୍ପର୍କରେ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ସେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ମେଣ୍ଟଟା ଯୋଉ ଚର୍ଚ୍ଚା ହଉଛି, ଏ ମେଣ୍ଟ ବିଷୟରେ ସେ ରଖିଛନ୍ତି। ତାଙ୍କ କହିବା କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସରକାର କରିବା ପାଇଁ ବିଜୁ ଜନତା ଦଳର ଆବଶ୍ୟକତା ନାହିଁ। ଏପଟେ ଯଦି ଆପଣ ଦେଖିବେ, ଷଷ୍ଠ ଥର ପାଇଁ, କାରଣ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି, ତେଣୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିର୍ବାଚିତ ହେବା ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯୋଉ ମେଣ୍ଟ, ଯୋଉ ଇଲେକ୍ଟ୍ରାଲ କ୍ଷେତ୍ରରେ, ଯୋଉ ଭ୍ୟାଲୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଇଏ ଆଲାଏନ୍ସ ଯୋଉ ହଉଛି ସେ କ୍ଷେତ୍ରରେ ନୁହେଁ, କିନ୍ତୁ ଇଏ ହଉଛି ଷ୍ଟେଟ୍ସମ୍ୟାନସିପ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ବଡ ନେତା, ଗ୍ରେଟ ଲିଡର। ସେଇଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯଦି ଆପଣ ଦେଖିବେ ଲୋକପ୍ରିୟ ନେତା, ତା ସହିତ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ଯେ ଦୁଇ ନେତାଙ୍କ ଭିତରେ ଥିବା ସମ୍ପର୍କ ଆଉ ତା ସହିତ ଯୋଉ ଷ୍ଟେଟ୍ସମ୍ୟାନସିପ, ଯୋଉ ଏଇଟା ଦେଖିବାକୁ ମିଳେ ଯେତେବେଳେ ଏଇ ବଡ ବଡ ନେତାଙ୍କ ଭିତରେ ଯୋଉ ସମ୍ପର୍କ ଥାଏ, ଷ୍ଟେଟ୍ସମ୍ୟାନ ଦୃଷ୍ଟିରୁ ଏଭଳି ଦେଖିବାକୁ କ୍ୱଚିତ ଦେଖିବାକୁ ମିଳିଥାଏ। ଏଇ କଥା ଆଜି କାର୍ତ୍ତିକ ପାଣ୍ଡିଆନ ଦିଲ୍ଲୀରେ ଏକ ଯେତେବେଳେ ଗୋଟେ ଟିଭି କାର୍ଯ୍ୟକ୍ରମରେ ଏକଥା କହିଛନ୍ତି। ତା ସହିତ ଏକଥା ମଧ୍ୟ କହିଛନ୍ତି, ଯଦି କୌଣସି ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଚାଲେ, ଯଦି କୌଣସି ନିଷ୍କର୍ଷ ଆସେ ବା ଏ ବାବଦରେ କିଛି ଘଟଣା ଘଟେ, ତାହେଲେ ଆମେ ସମସ୍ତେ ଜାଣିବା। ଅର୍ଥାତ୍ ମେଣ୍ଟ ବାବଦରେ ସିଏ ସିଧାସଳଖ ଅସ୍ୱୀକାର କରିନାହାନ୍ତି। ଯୋଉ ମେଣ୍ଟ ଦ୍ୱନ୍ଦ୍ୱ ଚାଲିଛି, ମେଣ୍ଟ ଚର୍ଚ୍ଚା ଚାଲିଛି, ସେ ବାବଦରେ ଯଦିଓ କୋଉ ପରିସ୍ଥିତିରେ ମେଣ୍ଟ କଥା ହବାକୁ ଯାଉଛି ବା ହେଇପାରେ, ସେଗୁଡିକ ସେ ଦର୍ଶେଇଛନ୍ତି। ଅର୍ଥାତ୍ ଗୋଟେ ପଟେ ଆପଣ ଦେଖିବେ, ସେ ସିଧା ସିଧା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଯେ ଏଠି ଗୋଟେ ଯୋଉ ଇଲେକ୍ଟ୍ରାଲ ଅର୍ଥାତ୍ ନିର୍ବାଚନ, କାରଣ ମେଣ୍ଟ କୋଉ ପରିସ୍ଥିତିରେ ହେଇଥାଏ? ଯେତେବେଳେ ଗୋଟେ ସରକାର ଗଠନ ପାଇଁ ମେଣ୍ଟ ହେଇଥାଏ, କିମ୍ବା ଯଦି ଆପଣ ଦେଖିବେ ଯୋଉ ଜିତିବା ପାଇଁ, ଇଲେକ୍ସନ ଜିତିବା ପାଇଁ ମେଣ୍ଟ ହେଇଥାଏ। ତ ସେ ଦୃଷ୍ଟିରୁ ଇଏ ଦୁଇଟି କ୍ଷେତ୍ରରେ ଇଏ ମେଣ୍ଟ ହବ ନାହିଁ, ମେଣ୍ଟ ହଉନାହିଁ। ସେ ତାଙ୍କର ଯୋଉ ରଖିଛନ୍ତି ବକ୍ତବ୍ୟ, ସେଥିରୁ ଏହା ବାରି ହେଇ ପଡୁଛି। କୋଉ କ୍ଷେତ୍ରରେ ମେଣ୍ଟ ହେଇପାରେ ନା ଇଏ ଦୁଇ ଜଣ ଗ୍ରେଟ ଲିଡର, ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାଙ୍କ ଭିତରେ ଯୋଉ ପର୍ସନାଲ କେମିଷ୍ଟ୍ରି, ଯୋଉ ତାଙ୍କ ଭିତରେ ଯୋଉ ସମ୍ପର୍କ ରହିଛି, ଆଉ ଇଏ ଷ୍ଟେଟ୍ସମ୍ୟାନସିପ ଦୃଷ୍ଟିରୁ ଇଏ ମେଣ୍ଟ କଥା ଯଦି କିଛି ଆଗକୁ ବଢିପାରେ, କିନ୍ତୁ ଯାହା କେତେବେଳେ ବି କିଛି ହବ ତାହେଲେ ଆମେ ସମସ୍ତେ ଜାଣିବା। ଏଇ କଥା ଆଜି କାର୍ତ୍ତିକ ପାଣ୍ଡିଆନ ବିଜୁ ଜନତା ଦଳର
ଇଏ ପ୍ରୀତିକାନ୍ତ, କୁହାଯାଇପାରେ ଯେ କାର୍ତ୍ତିକ ପାଣ୍ଡିଆନଙ୍କର ମନ୍ତବ୍ୟରୁ ଯାହା ଯେମିତି ଆପଣ ମଧ୍ୟ ବୁଝାଉଛନ୍ତି, ସଂଖ୍ୟା ଦୃଷ୍ଟିରୁ ବିଜେ ବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁହନ୍ତୁ ବା ନବୀନ ପଟ୍ଟନାୟକଙ୍କୁ କୁହନ୍ତୁ, ସଂଖ୍ୟା ଦୃଷ୍ଟିରୁ ମେଣ୍ଟର ଆବଶ୍ୟକତା ନାହିଁ, ଏକଥା ସ୍ପଷ୍ଟ ଭାବରେ କାର୍ତ୍ତିକ ପାଣ୍ଡିଆନ କହିଦେଇଛନ୍ତି। କିନ୍ତୁ ସିଏ ମେଣ୍ଟ ଚର୍ଚ୍ଚାକୁ ଏଡ଼ାଇ ବି ଯାଇନାହାନ୍ତି। ଏକଥା କହିଛନ୍ତି ଯେ ଯାହା ହେବ ଆଗକୁ ଆପଣମାନେ ଜାଣିପାରିବେ। ଅର୍ଥାତ୍ ଏବେ ବି ମେଣ୍ଟ ନେଇ କିଛି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି, ଆଗକୁ ନିଷ୍ପତ୍ତି ହୋଇପାରେ, ଇଏ ଆଭାସ ଏବେ ବି ମିଳୁଛି କି ପ୍ରୀତିକାନ୍ତ? ଇଏ କୁହାଯାଇପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଲାରିଟି କୌଣସି ତରଫରୁ ଆସିନାହିଁ। ଯୋଉ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଆପଣ ଦେଖିବେ ଯଦି ଶୀର୍ଷ ସ୍ତରରେ ଏ କଥା, କାରଣ ଆପଣ ଦେଖିଲେ କାର୍ତ୍ତିକ ପାଣ୍ଡିଆନ ବିଜୁ ଜନତା ଦଳର ବରିଷ୍ଠ ନେତା ଯେତେବେଳେ ଏକଥା କହିଛନ୍ତି ଦୁଇ ଜଣ ଗ୍ରେଟ ଲିଡର, ସେମାନଙ୍କ ଭିତରେ ଯୋଉ ରହିଛି ସମ୍ପର୍କ ରହିଛି, ଏଇଟା କେବଳ ନିର୍ବାଚନ ଜିତିବା, ସରକାର ଗଠନ କରିବା ପାଇଁ ମେଣ୍ଟ କଥା ନୁହେଁ। ଆଉ ସେ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି, କୋଉ ପରିସ୍ଥିତିରେ ମେଣ୍ଟ ହେଇଥାଏ। ଏଠି ସେଭଳି ପରିସ୍ଥିତି ନାହିଁ ନା ବିଜୁ ଜନତା ଦଳ ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ରହିଛି ଏଠି ସରକାର ଗଠନ କରିବା ପାଇଁ, ନା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଆ ସତ୍ତ୍ୱେ, ତେଣୁ ଇଏ ଗୋଟେ ଷ୍ଟେଟ୍ସମ୍ୟାନସିପ ଦୃଷ୍ଟିକୋଣରୁ ନେତା ତାଙ୍କର ନିଷ୍ପତ୍ତି କଣ ନେବେ ସେଇଟା ତ ଆଗକୁ ଜଣା ପଡିବ, ଏକଥା ସେ କହିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏଥିରୁ ଗୋଟିଏ କଥା ଇଙ୍ଗିତ ବା ଗୋଟେ ଆପଣ ବାହାର କରିପାରିବେ ନିଷ୍କର୍ଷ। ଯଦି ଆପଣ ଦେଖିବାକୁ, ତାହେଲେ ଗୋଟିଏ କଥା କୁହାଯାଇ ପାରିବ ଯେ ଏ ସମ୍ପର୍କରେ, ମେଣ୍ଟ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଫୁଲଷ୍ଟପ୍ ଲାଗିନି। ଅର୍ଥାତ୍ ଏ ବାବଦରେ କୌଣସି ନା କୌଣସି କଥାବାର୍ତ୍ତା ଆଲୋଚନା ଜାରି ରହିଛି। ନିଷ୍କର୍ଷ ଆସିପାରେ କିମ୍ବା ନ ଆସିପାରେ, ଏ କଥା କୁହାଯାଇ ପାରିବ। କିନ୍ତୁ ଆଜିର ଯୋଉ ରହିଛି ତାଙ୍କର ଏକ ଦିଲ୍ଲୀରେ ଏକ ଟିଭି କାର୍ଯ୍ୟକ୍ରମରେ କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ବୟାନ ରହିଛି ବା ଷ୍ଟେଟମେଣ୍ଟ ରହିଛି, ଆପଣ ଯାହା ବି ୟାକୁ କହିପାରିବେ, ଏଥିରୁ ଇଏ କ୍ଲିୟର କଟ୍ ଜଣା ପଡୁଛି ଇଏ ମେଣ୍ଟ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ସବୁ କଥା ଯଦି ଆପଣ ଦେଖିବେ, ଉଭୟ ନେତା, ଶୀର୍ଷସ୍ତର ନେତୃତ୍ୱଙ୍କ ଭିତରେ ଆଲୋଚନା ହେଇଛି। ଆଉ କିନ୍ତୁ ଆଜି କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ଯଦି ଆପଣ ଦେଖିବେ, ଯୋଉ ମେଣ୍ଟ ଚର୍ଚ୍ଚା ହଉଥିଲା, ଅନେକ କୁହାଯାଉଥିଲା ଇଏ ତାଙ୍କର ଆବଶ୍ୟକତା ଅଛି, ବିଜେଡିର ଆବଶ୍ୟକତା ଅଛି, କିଏ କହୁଥିଲା ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି। କିନ୍ତୁ ସ୍ପଷ୍ଟ ଭାବରେ କହିଛନ୍ତି ଏଠି କିଏ କାହାର ଆବଶ୍ୟକତା ନାହିଁ। କାରଣ ବିଜୁ ଜନତା ଦଳ ଲଗାତାର ଏକଥା ବି ସେ ଉଦାହରଣ ଦେଇଛନ୍ତି, କାରଣ 90% ଆସନରେ ଯଦି ଆପଣ ଦେଖିବେ, ତାଠୁ ଅଧିକ ଆସନରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଜିତିଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଜାଣନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି। ଆଉ ନିକଟରେ ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ଚଣ୍ଡିଖୋଲ ଆସିଥିଲେ, ସେଠି ମଧ୍ୟ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବୋଧହୁଏ ପ୍ରଥମ ଥର ପାଇଁ ବିଜେଡି ତରଫରୁ ମେଣ୍ଟ ସମ୍ଭାବନା ନେଇ ଗୋଟେ ପ୍ରତିକ୍ରିୟା ଆସିଛି ଏବଂ ସିଏ ବି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଗୋଟିଏ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ, ମେଣ୍ଟ ସମ୍ଭାବନା ନେଇ ସେ ଯାହା କହିଛନ୍ତି, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଲୋକଙ୍କ ଭିତରେ ଯେ ମେଣ୍ଟର ଆବଶ୍ୟକତା ପ୍ରକୃତରେ କାହାକୁ, ତାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି। ସଂଖ୍ୟା ଦୃଷ୍ଟିରୁ ନା ମୋଦିଙ୍କୁ ମେଣ୍ଟର ଆବଶ୍ୟକତା ରହିଛି, ନା ନବୀନ ପଟ୍ଟନାୟକଙ୍କୁ ଆବଶ୍ୟକତା ରହିଛି, କିନ୍ତୁ ଷ୍ଟେଟ୍ସମ୍ୟାନସିପ୍ ଦୃଷ୍ଟିରୁ ଇଏ ମେଣ୍ଟ ହୋଇପାରେ ଏକଥା ବି ସେ କହିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଆଭାସ ମିଳୁଛି, ସେ କଥା କହିଛନ୍ତି ଯେ ଯାହା ହେବ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ଆଗକୁ ଆପଣମାନେ ଜାଣିପାରିବେ। ଅର୍ଥାତ୍ ଇଏ ମେଣ୍ଟ ଚର୍ଚ୍ଚାକୁ ସେ ଖୋଲାଖୋଲି ମନା ବି କରିନାହାନ୍ତି। ତେଣୁ ଇଏ ଆଭାସ କୋଉଠି ନା କୋଉଠି ମିଳୁଛି ଯେ ଏବେ ବି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ପଡ଼ିନାହିଁ, ଏବେ ବି ମେଣ୍ଟ ନେଇ କିଛି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି। ଆଗକୁ କ'ଣ ନିଷ୍କର୍ଷ ଆସିବ ତାହା ସମସ୍ତଙ୍କ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।